ନିର୍ଦ୍ଧାରିତ ସମୟ ପୂର୍ବରୁ ଅପରାଜିତାଙ୍କ କାର୍ଯ୍ୟାଳୟ ଖୋଲିଛି ବିଏମ୍ସି। ଅଫିସ ସିଲ୍ ଦିନ ବିଏମ୍ସି ପକ୍ଷରୁ କୁହାଯାଇଥିଲା କି 15 ଦିନ ଯାଏଁ ତାଙ୍କ କାର୍ଯ୍ୟାଳୟ ବନ୍ଦ କରାଯାଉଛି। ହେଲେ କାର୍ଯ୍ୟାଳୟ ସିଲ୍ କରିବାର 7 ଦିନ ମଧ୍ୟରେ ଆଜି କାର୍ଯ୍ୟାଳୟର ତାଲା ଖୋଲିଛି ବିଏମ୍ସି। ଅପରାଜିତାଙ୍କ ଅଫିସର ସିଲ୍ ଖୋଲିବାକୁ ଅଫିସ ଚିଠି ସହ ବିଏମ୍ସି ସୁପରଭାଇଜର ପହଞ୍ଚିଥିଲେ। ପ୍ରଥମେ ହାତଲେଖା ଚିଠି ଆଣିଥିବାରୁ ବିଏମ୍ସି କର୍ମଚାରୀଙ୍କୁ ଫେରାଇ ଦେଇଥିଲେ ସାଂସଦଙ୍କ ସମର୍ଥକ। ଯେହେତୁ ବିଏମ୍ସିର ଅଫିସିଆଲ ଚିଠି ଆଧାରରେ କାର୍ଯ୍ୟାଳୟକୁ ସିଲ୍ କରାଯାଇଛି, ତେଣୁ ପୁଣି ଏକ ପକ୍କା ଚିଠି ଆଣିଲେ ହିଁ ଅଫିସ ଖୋଲିବାକୁ ଦିଆଯିବ ବୋଲି ସେମାନେ ଅଡ଼ି ବସିଥିଲେ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 10 ତାରିଖ ଅର୍ଥାତ୍ 7 ଦିନ ତଳେ ଅପରାଜିତାଙ୍କ ଅଫିସକୁ ବନ୍ଦ କରିଥିଲା ବିଏମ୍ସି। ଅପରାଜିତାଙ୍କ ଜନ୍ମଦିନ ଉତ୍ସବ ପାଳନର ଭିଡିଓ ଆଧାରରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। 15 ଦିନ ପାଇଁ ସିଲ୍ କରିବା ସହ ସେହି ସ୍ଥାନକୁ ବିଶୋଧନ କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଥିଲା। ସେପଟେ ଅଫିସ ସିଲ୍ କରିବା ବେଆଇନ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
ବନ୍ଧୁଗଣ, ମୁଁ କାହାକୁ ଧନ୍ୟବାଦ ଦେବି ମୁଁ ଜାଣିପାରୁନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଆଜିର କଥା। 3200 ଲୋକ ତାଙ୍କର ଘରର ଫଟୋ ମୋ ପାଖକୁ ପଠେଇଲେ, ମୋର ଅଫିସକୁ ପଠେଇଲେ, ମୋର ଯେ ସହକର୍ମୀମାନେ ଅଛନ୍ତି ତାଙ୍କ ପାଖକୁ ପଠେଇଲେ। 3200 ଘରର ଚିତ୍ର ଯେ ମୋ ଘର ସାଂସଦଙ୍କର କାର୍ଯ୍ୟାଳୟ। ଏଇଟା କେବଳ ଭୁବନେଶ୍ୱର ମହାନଗର ନିଗମ କିମ୍ବା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପର୍ଯ୍ୟନ୍ତ ସୀମିତ ନୁହେଁ, ଏଇଟା ଓଡ଼ିଶା ରାଜ୍ୟର ବିଭିନ୍ନ। ମୁଁ ପୁନରାବୃତ୍ତି କରିବି, ମୁଁ 4.5 କୋଟି ଓଡ଼ିଶାବାସୀଙ୍କ ପାଖରେ ନତମସ୍ତକ। ମୁଁ ନତମସ୍ତକ ମୋର ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ପାଖରେ, ଯେଉଁମାନେ ଗାଁ ଗାଁରେ ବିଭିନ୍ନ ସହରାଞ୍ଚଳର ୱାର୍ଡରେ ଅଛନ୍ତି ଆଉ ଯେଉଁମାନେ ମୋ ପାଖରେ ଠିଆ ଅଛନ୍ତି, ମୋ ପାଇଁ ପ୍ରାର୍ଥନା କରୁଛନ୍ତି, ମୋ ସାଙ୍ଗରେ ଅଛନ୍ତି, ମୋତେ ସାହସ ଦେଇଛନ୍ତି। ମୁଁ ତାଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଞ୍ଚାନନଙ୍କ ସହିତ ଶଙ୍କର୍ଷଣଙ୍କ ରିପୋର୍ଟ, HM web TV.